ଏଇ ଯେଉଁ ଫେୱା ଲେକ୍ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ନେପାଳର ପୋଖରା ଭ୍ୟାଲିରେ ଅଛି। ନେପାଳର ଏଇଟା ହେଉଛି ଥାର୍ଡ଼ ଲାର୍ଜେଷ୍ଟ ଲେକ୍, ତୃତୀୟ ସର୍ବବୃହତ୍ ଲେକ୍ ନେପାଳର। ଏଇଟା ପାଖାପାଖି 742 ମିଟର ହାଇଟ୍ରେ ଅଛି ସମୁଦ୍ର ପତ୍ତନ ଠାରୁ, ବା 2434 ଫିଟ୍ ପାଖାପାଖି ହେବ। ଇଏ ଅନ୍ନପୂର୍ଣ୍ଣା ମାଉଣ୍ଟେନ୍ ରେଞ୍ଜ ଏ ଚାରିପଟେ ରହିଛି। ଆପଣ ଦୁଇଟି ପାହାଡ଼ ଏ ଲେକ୍କୁ ଘେରି ରହିଛି, ଯାହାକୁ ଆମେ କହୁଛେ ସାରନଗୋଠ ଆଉ କାସ୍କିକୋଟ। କାସ୍କିକୋଟ ଆଉ ସାରନଗୋଠ ହିଲ୍ ଏ ଦୁଇ ଚାରିପଟେ ରହିଛି। ଏ ଯେଉଁ ଫେୱା ଲେକ୍, ୟାକୁ ପ୍ରଥମେ କୁହାହେଉଥିଲା, ୟାକୁ ବୋଧେ ବାହାରୁ କୁହାହେଉଥିଲା ବୈଦାଲ ତାଲ, ବୈଦାଲ ତାଲ କୁହାହେଉଥିଲା। ଏଇଟା ଆମର ନେପାଳର ଗଣ୍ଡକୀ ପ୍ରୋଭିନ୍ସରେ ରହିଛି। ଗଣ୍ଡକୀ ରାଜ୍ୟ କହିପାରନ୍ତି ଆପଣ। ଆମେ ଯେମିତି ରାଜ୍ୟ କହୁଛେ, ସେମିତି ନେପାଳ ଏଇଟା ହେଉଛି ଗଣ୍ଡକୀ ପ୍ରୋଭିନ୍ସ। ଇଏ ହ୍ରଦର ଉତ୍ପତ୍ତି କୁହାହେଉଛି 12,000ରୁ 13,000 ବିସି, ମାନେ ଖ୍ରୀଷ୍ଟପୂର୍ବ 12,000 ବର୍ଷ ପୂର୍ବରୁ, ତା ପାଖାପାଖି 14,000 15,000 ବର୍ଷ ପୂର୍ବରୁ ଏ ହ୍ରଦର ଉତ୍ପତ୍ତି ଅଛି। ଏହାର ମେନ୍ ଆଟ୍ରାକ୍ସନ୍ ହେଉଛି ୱାଟର ସ୍ପୋର୍ଟସ୍। ଆଉ ଯେମିତି ଅନ୍ୟତମ ଆକର୍ଷଣ ହେଉଛି ଆମର ତାଳବରାହୀ ମନ୍ଦିର, ଯେମିତି ଆମେ ନାବିକ କହୁଥିଲେ ତାଳ ଭୈରବୀ, ତାଳ ଭୈରବୀ, ତାଳ ବରାହୀ ମନ୍ଦିର। ଆମେ ତାଳବରାହୀ ମନ୍ଦିରର ଆପଣଙ୍କର ଦେଖେଇବୁ, ଆପଣଙ୍କ ଆରତୀ କେମିତି ହେଉଛି, ସନ୍ଧ୍ୟା ଆରତୀ ତା ଦେଖେଇବୁ ଆପଣଙ୍କୁ। ଯେଉଁମାନେ ଫେୱା ଲେକ୍ରେ ବୋଟିଂ କରିବାକୁ ଚାହୁଁଛନ୍ତି, ତାର ରେଟ୍ ଏଠି ଲେଖା ହେଇଛି। ଘଣ୍ଟାଟେ ପାଇଁ ଗଲେ ଆପଣଙ୍କର 900 ଟଙ୍କା, ଡ୍ରାଇଭର ସହିତ ଯିବେ। ଓକେ। ଏଠି ମୋଟର ବୋଟ୍ ଆପଣ ଆଲାଉ ନାହିଁ, ଜାଣିଛନ୍ତି ସମସ୍ତେ। ଆପଣ ଗୋଟେ ବୋଟ୍ ନେଇଗଲେ 7 ଜଣ ଲୋକ ଯାଇପାରିବେ ସେଥିରେ, ଏବଂ ଘଣ୍ଟାଟେ ଗଲେ ଡ୍ରାଇଭର ସହିତ 1500 ଟଙ୍କା ଅଛି। କେତେ ଜାଗାରେ 1500 ଟଙ୍କା, କେତେ ଜାଗାରେ 1100 ଟଙ୍କା। ଆମେ 1100 ଟଙ୍କାରେ ଯାଇଥିଲୁ, 7 ଜଣ, 8 ଜଣ ଯାଇଥିଲୁ ଆମେ 1100 ଟଙ୍କାରେ। 4 4 8, ଡ୍ରାଇଭର 9 ଜଣ ଯାଇଥିଲୁ, 1100 ଟଙ୍କା ଦେଇଥିଲୁ। ତେଣୁ କେଉଁ ଜାଗାରେ, ଏଇ ଜାଗାରେ ଆମେ ଦେଖୁଛେ 1500 ଟଙ୍କା ଲେଖା ହେଇଛି। ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କ ପାଇଁ କମ୍ପଲସରି ବୋଟିଂ କଲାବେଳେ। ସକାଳେ ମର୍ଣ୍ଣିଂ ୱାକ୍ରେ ଫେୱା ଲେକ୍ରେ ଯିବା ପାଇଁ ହେଲେ ଦେଖନ୍ତୁ, ଏଠି ଆପଣଙ୍କର କେବଳ ଆପଣ ଚାଲି ଚାଲି ଯିବେ। ଏଠି କୌଣସି ସାଇକେଲ ବା ମୋଟର ସାଇକେଲ ଆଲାଉ ନାହିଁ। ଗୁରୁଜୀ, ଚାଲ ଯିବା।
1500 କ'ଣ ନେପାଳୀ ଲେଖା ହେଇଥିବ ବୋଧେ।
ଆପଣ ତାଲବରାଇ ଟେମ୍ପଲ୍ ଯିବା ପାଇଁ ଚାହୁଁଥିବେ ତାହେଲେ ଆପଣଙ୍କର ମାତ୍ର 900 ଟଙ୍କା ଦେଇ 4 ଜଣ ଯାଇପାରିବେ। 900 ଟଙ୍କା ନେପାଳୀ କରେନ୍ସି ମାନେ 450 ଟଙ୍କା। 4 ଜଣଙ୍କୁ 450 ଟଙ୍କା ମାନେ ଜଣକୁ ସେଇ 100-150 ଟଙ୍କା ଭିତରେ ପଡ଼ୁଛି। ଆପଣ ଯାଇପାରିବେ ଆରାମରେ 4 ଜଣ। ମର୍ଣ୍ଣିଂ ୱାକ୍ରେ ଯିବା ପାଇଁ ଆପଣ ଯଦି ଆସୁଛନ୍ତି, ରହିବେ ଏଠି ପୋଖରାରେ, ସକାଳେ ନିଶ୍ଚିତ ଫେୱା ଲେକ୍କୁ ଆସନ୍ତୁ ମର୍ଣ୍ଣିଂ ୱାକ୍ ପାଇଁ। ପୁରା ଫ୍ରି ଅକ୍ସିଜେନ୍, ପଲ୍ୟୁସନ୍ ଜିରୋ। ଆପଣ ସାମ୍ନାରେ ଦେଖିବାକୁ ପାଉଛନ୍ତି ପ୍ରସିଦ୍ଧ ତାଳବରାହୀ ମନ୍ଦିର। ତାଳବରାହୀ ମନ୍ଦିର ମା ବରାହୀ ଦେବୀଙ୍କୁ ଉତ୍ସର୍ଗୀକୃତ। ପୋଖରାର ମଧ୍ୟଭାଗରେ ହ୍ରଦ ଉପରେ ଛୋଟ ଦ୍ୱୀପଟିରେ ଅବସ୍ଥିତ। ଆପଣ ନିଜେ ନୌକାରେ ଯାଇ ଦର୍ଶନ କରିବାକୁ ପଡ଼ିବେ। ଚାରିପାଖରେ ଅନ୍ନପୂର୍ଣ୍ଣା ପର୍ବତ ଶ୍ରେଣୀର ଦୃଶ୍ୟ ଓ ଶାନ୍ତ ଜଳରାଶି ଏହାକୁ ଅପୂର୍ବ ଅନୁଭବ ଦେଇଥାଏ। ନେପାଳରେ ହିନ୍ଦୁ ଭକ୍ତମାନଙ୍କ ପାଇଁ ଏହା ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରଟି ପୋଖରୀର ପ୍ରାଚୀନ ଧାର୍ମିକ ସ୍ଥଳମାନଙ୍କ ମଧ୍ୟରୁ ଗୋଟିଏ। ବର୍ତ୍ତମାନ ଦୁଇତଳା ପାଗୋଡ଼ା ଶୈଳୀର ମନ୍ଦିର 1800 ବା 1900 ଶତାବ୍ଦୀ ମଧ୍ୟରେ ପୁନର୍ନିର୍ମାଣ କରାଯାଇଥିବା ସାଧାରଣତଃ ବିଶ୍ୱାସ କରାଯାଏ। ନେପାଳର ପାରମ୍ପରିକ ପାଗୋଡ଼ା ସ୍ଥାପତ୍ୟ କଳାର ଏହା ଏକ ସୁନ୍ଦର ଉଦାହରଣ ମଧ୍ୟ। ଏଠାରେ ପୂଜିତ ବରାହୀ ଦେବୀ ଶକ୍ତିର ରୂପ ଭାବେ ପୂଜା ପାଆନ୍ତି। କେତେକ ପରମ୍ପରାରେ ସେ ଭଗବାନ ବରାହଙ୍କର ଶକ୍ତି ରୂପେ ମଧ୍ୟ ବ୍ୟାଖ୍ୟା ହୋଇଥାନ୍ତି। ଭକ୍ତମାନେ ରକ୍ଷା, ସମୃଦ୍ଧି, ସାହସ ଓ ମନୋକାମନା ପୂରଣ ପାଇଁ ପୂଜା କରନ୍ତି। ହ୍ରଦ ମଧ୍ୟରେ ଥିବାରୁ ଏହାକୁ ଅନେକ ଜଳ ଓ ଶକ୍ତିର ସଂଯୋଗର ପବିତ୍ର ପ୍ରତୀକ ଭାବେ ମଧ୍ୟ ଦେଖନ୍ତି। ହିନ୍ଦୁ ଶାକ୍ତ ପରମ୍ପରାରେ ମା ବରାହୀ ଦେବଙ୍କୁ ଶକ୍ତି, ସୁରକ୍ଷା ଓ ବିଜୟର ଦେବୀ ଭାବେ ମନାଯାଏ। କେତେକ ଧର୍ମାବଲମ୍ବୀଙ୍କ ଅନୁସାରେ ବରାହଙ୍କ ଅବତାରଙ୍କ ବରାହ ଏକ ଶକ୍ତି ରୂପା। ତାଙ୍କ କୃପାରେ ଭକ୍ତଙ୍କର ଭୟ ଦୂର ହୁଏ, ସାହସ ବଢ଼େ ଓ ଜୀବନରେ ଶୁଭ ଫଳ ମିଳେ ବୋଲି ବିଶ୍ୱାସ କରାଯାଏ। ଲୋକବିଶ୍ୱାସ ଅନୁସାରେ ଜଳ ମଧ୍ୟରେ ଦେବୀଙ୍କର ମନ୍ଦିର ଥିବାର ଅର୍ଥ ସଂସାରରେ ଅଶାନ୍ତି ମଝିରେ ମଧ୍ୟ ଦିବ୍ୟ ଶକ୍ତି ଶାନ୍ତି ଓ ରକ୍ଷା ଦେଇଥାନ୍ତି। ତେଣୁ ଡଙ୍ଗାରେ ଯାଇ ଦର୍ଶନ କରିବାକୁ ଅନେକ ଭକ୍ତ ଏକ ପବିତ୍ର ଯାତ୍ରା ଭାବେ ଅନୁଭବ କରନ୍ତି। ଭକ୍ତମାନଙ୍କର ବିଶ୍ୱାସ, ଏ ଦେବୀ ମନୋକାମନା ପୂର୍ଣ୍ଣ କରନ୍ତି, ପରିବାରର ସୁରକ୍ଷା ଦିଅନ୍ତି, ଯାତ୍ରାର ମଙ୍ଗଳ କାମନା କରନ୍ତି, ମନରେ ଶାନ୍ତି ଓ ଆତ୍ମିକ ଶକ୍ତି ଦିଅନ୍ତି। ପୋଖରାକୁ ଯାଇଥିବା ପ୍ରତ୍ୟେକ ଭକ୍ତ କହନ୍ତି, ଫେୱା ହ୍ରଦର ଶାନ୍ତ ଜଳ ଉପରେ ନୌକାରେ ଚାଲି ମା ବରାହୀଙ୍କର ଦର୍ଶନ ଗୋଟେ ଭ୍ରମଣ ନୁହେଁ, ଗୋଟେ ଆଧ୍ୟାତ୍ମିକ ଅନୁଭୂତି। ବୋଟିଂ କେମିତି ଲାଗୁଛି?
ସନ୍ଧ୍ୟାରେ ନୌକା ବିହାର ବଢିଆ ମଜା ଲାଗୁଛି।
ଜଗନ୍ନାଥ, କ'ଣ କହିବ କ'ଣ?
ହଁ। ବହୁତ ବଢିଆ ଲାଗୁଛି। ବହୁତ ବଡ ଲେକ୍ଟା ଏଇଟା।
କ'ଣ କହିବ ଭାଇ?
ବହୁତ ବଢ଼ିଆ ଲାଗୁଛି। ଆଉ ଏ ପାଗର ଟିକେ ହାଲକା ହାଲକା ଥଣ୍ଡା ପବନ ହେଇକି ବହୁତ ଭଲ ଲାଗୁଛି। ପାଗଟା ସଫା ହେଇଥିଲେ ଆଉ ଟିକେ ଦୃଶ୍ୟଟା ଭଲ ହେଇଥାନ୍ତା।
ଆଉ ଟିକେ ରାମଚନ୍ଦ୍ର, କ'ଣ କହିବେ?
ଆଉ ସାଙ୍ଗ ଗହଣରେ ଆସିକିରି କ୍ୱାଇଟ୍ ଏନ୍ଜୟେବୁଲ୍।
କ୍ୱାଇଟ୍ ଏନ୍ଜୟେବୁଲ୍ ନାଇଁ?
ଆଉ ଏତେ ଅଲ୍ଟିଚ୍ୟୁଡ଼ରେ ଏତେ ବଡ଼ ଲେକ୍ ଦେଖିବାଟା, ପୁଣି ସବୁଆଡ଼େ ସଫା ସୁତୁରା, ପଲ୍ୟୁସନ୍ ଫ୍ରି ଏରିଆ। ଏଠି ପୁଣି ମୋଟରରେ ଚଳା ହେଉନି, ମ୍ୟାନୁଆଲି ଚଳା ହେଉଛି। ଏ ଜିନିଷଟା ଦେଖିକିରି ବହୁତ ଖୁସି ଲାଗିଲା।
ନିଶ୍ଚିତ। ତେଣୁ ବର୍ତ୍ତମାନ ସନ୍ଧ୍ୟା ଆଳତି ସମୟ ହେଇଗଲାଣି। ସନ୍ଧ୍ୟା ଆଳତି ଯଦି ଆମେ ସୁଯୋଗ ମିଳେ, ଆମେ ଯଦି ଡଙ୍ଗାଟି କୂଳରେ ଲାଗିଯିବ, ଆମେ ନିଶ୍ଚିତ ସନ୍ଧ୍ୟା ଆଳତି ଦେଖିବାକୁ ଦୌଡ଼ିବୁ।
पूजावसानसमये
ତାଳବରାହୀ ମନ୍ଦିରର ସନ୍ଧ୍ୟା ଆଳତି ଦେଖିବା ପାଇଁ ଆମେ ଆଉ ଗୋଟିଏ ଏପିସୋଡ଼ ଆପଣଙ୍କ ପାଇଁ ନେବୁ। ଆଜି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଦୟାକରି ଲାଇକ୍ ଓ ସବସ୍କ୍ରାଇବ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ଆଜି ରହୁଛି, ନମସ୍କାର।